ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସର ବା ଫିଲିସ୍ତିନ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ଏଠି ଜିଓ ପଲିଟିକ୍ସ ବଦଳିବାର ଧୀରେ ଧୀରେ ଏକ ପରିସ୍ଥିତିକୁ ଜନ୍ମ ଦେବାରେ ଏବେ ଲାଗିପଡ଼ିଛି ତର୍କି। ତେବେ ତର୍କିର ଏଇ ଯେଉଁ କାରନାମା, ଏହାକୁ ନେଇ ଯେଉଁ ଇସଲାମିକ୍ କମ୍ୟୁନିଟିର ଦେଶମାନେ ରହିଛନ୍ତି, ଏମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ତର୍କି ଏକ ନୂତନ ରଣନୀତିର ପ୍ରସ୍ତୁତି କରିଛି, ଯେଉଁଥିରେ ଆଗକୁ ଚାଲି ଯଦି ତର୍କି କହୁଥିବା ଭଳି ଘଟଣାମାନେ ଘଟେ, ତାହେଲେ ଏହି ଅଞ୍ଚଳରେ ବିସ୍ତାର ରାଜନୈତିକ ସମୀକରଣର ଓଲଟପାଲଟ ଦେଖିବାକୁ ମିଳିବ ଏବଂ ଏ ସମଗ୍ର ଅଞ୍ଚଳରେ ଏକ ଅବିଶ୍ୱସନୀୟତା ବାତାବରଣ ମଧ୍ୟ ଦେଖାଦେବ, ଯାହାକି ବିଶ୍ୱର ଉଭୟ ପଟକୁ ଏହା ପ୍ରତିଫଳିତ ସୁନିଶ୍ଚିତ କରିବ। ତେବେ ଏବେ ପ୍ରଶ୍ନ ଉଠୁଛି, ଏଭଳି କେଉଁ ଘଟଣା ଘଟିବା ପାଇଁ ଦାୟୀ ହେବାକୁ ଯାଉଛି ତୁର୍କୀର ଦୃଷ୍ଟିକୋଣ? ଏ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆମକୁ ଫେରିବାକୁ ପଡ଼ିବ ଯେ ଇସ୍ରାଏଲ ଯେତେବେଳେ ହମାସ ଉପରେ କ୍ରମାଗତ ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ଇସଲାମିକ୍ କମ୍ୟୁନିଟି, ଯେଉଁମାନେ ପ୍ରାୟ 57ଟି ଦେଶ ନେଇ ଏହି କମ୍ୟୁନିଟି ଗଠନ ହେଇଛି, ଏମାନଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏକଥା ଆମେ ସମସ୍ତେ ଜାଣିଛେ। ଯେମିତିକି ମ୍ୟାପ୍ରେ ଦେଖନ୍ତୁ, ଇସଲାମିକ୍ କମ୍ୟୁନିଟି ଅର୍ଥାତ୍ ଯେତେକ ସବୁଜ ଅଂଶ ଏଇ ମ୍ୟାପ୍ରେ ଦେଖାଯାଉଛି, ଏଗୁଡ଼ିକ ଇସଲାମିକ୍ କମ୍ୟୁନିଟିର ଦେଶ ଏବଂ ଉପରେ ଯେଉଁ ନୀଳ ରଙ୍ଗର, ହାଲକା ହାଲକା ନୀଳ ରଙ୍ଗର ମ୍ୟାପ୍ରେ ଯେଉଁ ରଙ୍ଗ ରହିଛି, ଏମାନେ ହେଲେ ଅବଜର୍ଭର। ତାହେଲେ ସବୁଠୁ ବଡ଼ କଥା ହେଲା, ଏହାର ଯେଉଁ ଏକ ଏମର୍ଜେନ୍ସି ମିଟିଂ ଇସ୍ରାଏଲକୁ ନେଇ ଅନୁଷ୍ଠିତ ହୋଇଥିଲା, ଏଥିରେ ଏକ ବ୍ୟାପକ ସମୀକରଣ ବଦଳିବା ଭଳି ଘଟଣାକୁ ନୋଟ୍ କରାଯାଇଥିଲା। ଏମିତି ତ ବୈଠକ ଆଗରୁ ହୋଇଛି। ଏପରିକି ମାଲେସିଆ ମଧ୍ୟ ଓଆଇସିକୁ ବିରୋଧ କରି କହିଛି କି କେବଳ ଓଆଇସିର ଦେଶମାନେ ବୈଠକରେ ବସନ୍ତି ଏବଂ କଡ଼ା ନିନ୍ଦା କରନ୍ତି, ଏହା ହିଁ ଖବରକାଗଜର ପୃଷ୍ଠାରେ ମଣ୍ଡନ କରେ। କିନ୍ତୁ ଯଦି ବାସ୍ତବିକ ସ୍ଥିତିରେ ଦେଖାଯାଏ, ତାହେଲେ ଇସ୍ରାଏଲ ପ୍ରତି ଏମାନଙ୍କର ବାସ୍ତବିକ ସ୍ତରୀୟ କାର୍ଯ୍ୟାନୁଷ୍ଠାନର ଘୋର ଅଭାବ ରହିଛି। ତେଣୁ କେବଳ ନିନ୍ଦା, ଦୃଢ଼ ନିନ୍ଦା ଆଦି ଇତ୍ୟାଦିର ଶବ୍ଦ ପ୍ରୟୋଗ କରି ଏମାନେ ଇସ୍ରାଏଲର କାରନାମାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ସେ ଯାହା ବି ହେଉ, ଏହି ବୈଠକରେ ଯେତେବେଳେ ସବୁ ଇସଲାମିକ ଦେଶଗୁଡ଼ିକର ବିଦେଶ ମନ୍ତ୍ରୀମାନେ ଉପସ୍ଥିତ ରହି ବୈଠକରେ ମିଟିଂ କରିଥିଲେ, ସେତେବେଳେ ତର୍କି ପକ୍ଷରୁ ଏକ ରଣନୀତି ପ୍ରସ୍ତୁତ କରାଯାଇ ଏହି ବୈଠକରେ ଉପସ୍ଥାପନ କରାଯାଇଥିଲା। ତର୍କି କହିବା କଥା ହେଲା ଯେ ଫିଲିସ୍ତିନକୁ ସପୋର୍ଟ କରିବା ପାଇଁ, ସମର୍ଥନ କରିବା ପାଇଁ ଏକ ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମର ଜନ୍ମ କରାଯିବା ଆବଶ୍ୟକ, ତା ବି ତ୍ୱରିତ ଗତିରେ, ଯାହାକି ଏହି ଅଞ୍ଚଳରେ ଇସ୍ରାଏଲକୁ ରୋକିପାରିବ। ପ୍ରଶ୍ନ ଉଠିଲା କି ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମ୍ କ'ଣ? ଏହାର ଅର୍ଥ ହେଲା ଯେ ଆମେ ଯେଉଁ 57ଟି ଦେଶ ରହିଛେ, ଆମ ଭିତରେ ମେନ୍ ପାୱାର ବଢ଼ିବେ, ଯେଉଁମାନେ ଯବାନ ରହିବେ, ଏମାନେ ସବୁ ଦେଶର ଯବାନକୁ ନେଇ ଏକ ବିଶାଳ ସେନା ଗଠନ କରାଯିବ, ଯାହା କୁହାଯିବ ଇଣ୍ଟରନ୍ୟାସନାଲ ମିଲିଟାରୀ ଡିଫେନ୍ସ। ଏହା ହିଁ ଏକ ଇସଲାମିକ ପାଲେଷ୍ଟାଇନରେ ଯେଉଁ ରହିଛନ୍ତି, ଇସଲାମିକ ପ୍ରୋଟେକ୍ସନ୍ ଗ୍ରୁପ୍ ବୋଲି ଧରାଯିବ ଏବଂ ଫିଲିସ୍ତିନକୁ ଏହି ଗ୍ରୁପ୍ ସମର୍ଥନ କରିବ, ଯାହାକି ଇସ୍ରାଏଲ କବଳରୁ ଫିଲିସ୍ତିନକୁ ରକ୍ଷା କରିବ। ଏହି ଉପସ୍ଥାପନାରେ ଯେମିତିକି ବଡ଼ ବଡ଼ ଦେଶ, ସାଉଦି ଆରବ କୁହାଯାଉ, କତାର କୁହାଯାଉ, ୟୁନାଇଟେଡ୍ ଆରବ ଏମିରେଟ୍ସ କୁହାଯାଉ, ଇରାନ କୁହାଯାଉ, ତର୍କି କୁହାଯାଉ, ପାକିସ୍ତାନ କୁହାଯାଉ, ତର୍କିର ଏହି ବିଷୟବସ୍ତୁରେ ଏମାନେ ଚିନ୍ତା କରିବାରେ ଲାଗିଲେ। ତେବେ ସବୁଠୁ ବଡ଼ କଥା, ଗୋଟିଏ ଯଦି ଟ୍ରୁପ୍ ବନାଯାଏ, ଗୋଟିଏ ଏକ ବିରାଟ ସେନାବାହିନୀ ବନାଯାଏ, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ସ୍ୱତଃ ଯୋଡ଼ି ଧରି ନିଆଯିବ। ଯେମିତିକି ଏ ସମଗ୍ର ଗ୍ରୁପର ପରିଚାଳନା କେଉଁ ଦେଶ କରିବ, ଏ ସମଗ୍ର ଗ୍ରୁପର ରହିବା, ଖାଇବା ଆଦି ଇତ୍ୟାଦିର ଯେଉଁ ଖର୍ଚ୍ଚ ରହିଛି, ଏ ଖର୍ଚ୍ଚକୁ କିଏ ବହନ କରିବ ଏବଂ ସବୁଠୁ ଅଧିକ କେଉଁ ଦେଶର ସୈନ୍ୟମାନେ ଏଠାରେ କାର୍ଯ୍ୟ କରିବେ, ଏହି ସୈନ୍ୟମାନଙ୍କର କାର୍ଯ୍ୟଧାରା କ'ଣ ରହିବ, ଫିଲିସ୍ତିନୀମାନଙ୍କୁ ସପୋର୍ଟ କରି ରହିବ ନା ଫିଲିସ୍ତିନ ପକ୍ଷରୁ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ରହିବ? ଏବେ ଯେଉଁ ବିରୋଧୀ ବା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଏହି ଅଞ୍ଚଳରେ ପ୍ରାୟ ଛାଇ ହୋଇ ରହିଛନ୍ତି, ଏମାନଙ୍କ ପାଇଁ ଏହି ସୈନ୍ୟମାନଙ୍କର କ'ଣ ବିଶେଷତ୍ୱ ରହିବ? ଏସବୁ ବିଷୟରେ ଏକ ବିରାଟ ଆଲୋଚନା ନହେଲେ ମଧ୍ୟ ତୁର୍କୀ ଏହାର ପରବର୍ତ୍ତୀ ଅଧ୍ୟାୟରେ କହିଛି କି ଯଦି ଆବଶ୍ୟକ ପଡ଼େ, ତାହେଲେ ଏହି ଯେଉଁ ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମ୍ ରହିଛି, ଏହି ମେକାନିଜିମକୁ ପ୍ରଥମେ ତୁର୍କୀ ଲିଡ୍ କରିବ।
ଅର୍ଥାତ୍ ତୁର୍କୀର ଯେଉଁ ବିଶାଳ ସୈନ୍ୟବାହିନୀ ରହିଛନ୍ତି, ସେମାନଙ୍କର ଏୟାରଫୋର୍ସ, ମିଲିଟାରୀ ଏମାନେ ସମସ୍ତେ ରହିବେ। ଏହା ପରେ ପରେ ଅନ୍ୟ ଦେଶର ସୈନ୍ୟମାନେ ଏଠାରେ ଯୋଗଦାନ କରିବେ। ଏବେ ପ୍ରଶ୍ନ ଉଠିଲା, ଏଭଳି ଏକ ଡିଫେନ୍ସ ମେକାନିଜିମକୁ ୟୁଏନ୍ ସମ୍ମାନ ଦେବ ତ? ୟୁଏନ୍ ଏମାନଙ୍କୁ ଏହା କରିବା ପାଇଁ ଅନୁମତି ଦେବ ତ? ଏହି ପ୍ରଶ୍ନର ଉତ୍ତରରେ ତୁର୍କୀ କହିଥିଲା କି 2018ର ଏକ ୟୁଏନ୍ ରେଜୁଲେସନ୍ ଅନୁଯାୟୀ ଏହା କରାଯିବ। ୟୁଏନ୍ ରେଜୁଲେସନ୍ ମାନେ 2018ରେ ଏହି ଯେଉଁ ଦେଖୁଛନ୍ତି ୟୁଏନ୍ ରେଜୁଲେସନ୍, ଏଥିରେ ଏକ ନମ୍ବର ପଡ଼ିଛି, ଦେଖନ୍ତୁ, ES 10/L.23। ଏହି ରିଜଲ୍ୟୁସନରେ ଏଠାକାର ସୁରକ୍ଷା ସମ୍ବନ୍ଧିତ ଏକ ୟୁଏନ୍ର ନିୟମ ଥିବା ଭଳି ଏଥିରେ କୌଣସି ପ୍ରକାର ଏମିତି ଜାଗାରେ ଏଭଳି ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମକୁ ଅନୁମତି ଦେଲା ଭଳି ୟୁଏନ୍ରେ ପ୍ରସ୍ତାବ ପାସ୍ ହୋଇନାହିଁ। ଅର୍ଥାତ୍ କେବଳ ୟୁଏନ୍ ନୁହଁ, ଏଠାରେ ଆମେରିକା ରହିଛି, ୟୁରୋପିଆନ ସଂଘ ରହିଛି, ଏପଟେ ଭାରତ ରହିଛି, ରୁଷ ରହିଛି। ଏମାନେ ସବୁ ଯେଉଁ ବଡ଼ ବଡ଼ ଦେଶ ଗୁଡ଼ିକ ଏହା ଚାରିପଟେ ଛାଇ ହୋଇ ରହିଛନ୍ତି ଏବଂ ଖାସ୍ କରି ୟୁଏନ୍ ଏହି କଥାକୁ ଅନୁମତି ଦେବ ତ? ଅପରପଟରେ ଚୀନ ମଧ୍ୟ ଏହି ଘଟଣା ଉପରେ ନଜର ବନାଇ ରଖିଛି। ତେଣୁ ସବୁଠୁ ବଡ଼ କଥା, ଏକ ଇଣ୍ଟରନ୍ୟାସନାଲ ମିଲିଟାରୀ ଡିଫେନ୍ସ କରିବା ପାଇଁ ଯେଉଁ ୟୁଏନ୍ର ଅନୁମତି ଦରକାର, ଏହି ୟୁଏନ୍ର ଅନୁମତି ମିଳିବା ଦରକାର। ଏବେ ପୁଣି ପ୍ରଶ୍ନ ଉଠିଲା ଯେ ଆଗରୁ ଏମିତି କୌଣସି ମିଲିଟାରୀ ବା ଏଭଳି କୌଣସି ଗ୍ରୁପ୍ ଏହି ଅଞ୍ଚଳରେ ରହିଛି କି, ଯେଉଁମାନଙ୍କର କାର୍ଯ୍ୟପ୍ରଣାଳୀ କ'ଣ ରହିଥିଲା? ଏହା ଯଦି ଜାଣିବାକୁ ଯିବା, ତାହେଲେ ସବୁଠୁ ବଡ଼ କଥା, ଏଥିପୂର୍ବରୁ 41ଟି ଇସଲାମିକ ଦେଶ ନେଇ ଏକ International Islamic Counter Terrorism Coalition ନାମକ ଏକ ଗ୍ରୁପ୍ ମଧ୍ୟ ତିଆରି କରାଯାଇଥିଲା। ତେବେ ଏହାର କାର୍ଯ୍ୟକାଳ କ'ଣ ଥିଲା, ଏହାର କାର୍ଯ୍ୟ ସକ୍ଷମତା କ'ଣ ଥିଲା, ଏ ବିଷୟରେ ଯଦିଓ ବିଶେଷ କିଛି ସୂଚନା ନାହିଁ, କିନ୍ତୁ ଏହାକୁ ପାକିସ୍ତାନର ଜଣେ କମାଣ୍ଡର ଲିଡ୍ କରିଥିଲେ। ଏହି କୋଏଲିସନ୍ ଯେଉଁ ଆଣ୍ଟି ଟେରରିଜିମ୍ ଗ୍ରୁପ୍ ରହିଥିଲା, ଏମାନଙ୍କୁ ପାକିସ୍ତାନର ଜଣେ ସାମରିକ ଅଧିକାରୀ ଲିଡ୍ କରିଥିଲେ। କିନ୍ତୁ ଏହା ସେତିକି ପ୍ରଭାବ ବିସ୍ତାର କରିନାହିଁ। ଏଇଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଆଲୋଚନା ମଧ୍ୟ ହୋଇନାହିଁ। ତେଣୁ ଏଇ ଯେଉଁ 41ଟି କଣ୍ଟ୍ରି ମିଶି ଏହା ତିଆରି କରିଥିଲେ, ଏବେ ପରବର୍ତ୍ତୀ ସଂସ୍କରଣ ହିସାବରେ ଯଦି ଏହା କରାଯାଏ, ଏହାର ରୂପରେଖ କେମିତି ହେବ? ତେବେ ଇସ୍ରାଏଲକୁ ଯଦି ଦେଖିବା, 90 ଲକ୍ଷର ଏକ ଦେଶ, କିନ୍ତୁ 57ଟି ଦେଶକୁ ଯଦି ମିଶାଇ ଦେଲେ କୋଟି କୋଟି ଲୋକ ଏଠାରେ ବାହାରିବେ। ତେବେ ଏମାନଙ୍କ ପାଖରେ ସୈନ୍ୟ ବଳର ହୁଏତ ଅଭାବ ରହିବ ନାହିଁ। ଯଦି ଟଙ୍କା ପଇସା କଥା କୁହାଯାଏ, ତାହେଲେ ସାଉଦି ଆରବ, ୟୁଏଇ ଭଳି ଦେଶ ଏମାନଙ୍କ ପଛରେ ରହିଛନ୍ତି। ଇରାନ ଏଥିରେ ସମର୍ଥନ କରିବ କି ନାହିଁ, ସେ କଥା ଜଣାପଡ଼ିନାହିଁ, କିନ୍ତୁ ଏହି ଦେଶମାନେ ରହିଛନ୍ତି। ଏହା କରାଯାଇପାରିବ, କିନ୍ତୁ ଯଦି ଏହା କରାଯାଏ, ଇସ୍ରାଏଲକୁ ଯେଉଁ ଦେଶମାନେ ସମର୍ଥନ କରୁଛନ୍ତି, ଏମାନେ ବି ଏକ ଇଣ୍ଟରନ୍ୟାସନାଲ ଇସ୍ରାଏଲି ଡିଫେନ୍ସ ଫୋର୍ସ ନାମକ ଯଦି ଫୋର୍ସ ନିର୍ମାଣ କରନ୍ତି, ତାହେଲେ ତ ପରିସ୍ଥିତି ଭୟାବହ ହେବ। ତେଣୁ ଏହି ଅଞ୍ଚଳ ସାରା ବିଶୃଙ୍ଖଳାର ଯେଉଁ ଏକ ବଳୟ ତିଆରି ହୋଇଯିବ, ଏହାକୁ ସମ୍ଭାଳିବା ବିଶ୍ୱ ପକ୍ଷରେ ମଧ୍ୟ କାଠିକର ପାଠ ହୋଇଯିବ। ତେଣୁ ଆଗକୁ ଚାଲି ତୁର୍କୀର ଏଇ ଯେଉଁ ସ୍ୱପ୍ନ ରହିଛି, ଏଇ ଯେଉଁ ଇସଲାମିକ କମିଟି ମିଟିଂରେ ଏଇ ଯେଉଁ ଦୃଷ୍ଟିକୋଣ ରହିଛି, ଏହା କେତେ ଦୂର ସଫଳ ହେବ ତାହା ମଧ୍ୟ ଦେଖିବା କଥା। ଆଉ ଏକ ପଏଣ୍ଟକୁ ଯଦି ଆମେ ଦେଖିବା, ତାହେଲେ ଓଆଇସିର ଯଦି ଅଫିସିଆଲ ଲାଙ୍ଗୁଏଜକୁ କୁହାଯାଏ, ତାହେଲେ ଏଥିରେ ଆରବିକ, ଇଂଲିଶ ଏବଂ ଫ୍ରେଞ୍ଚ ଭଳି ଭାଷା ଏଠାରେ ଧସେଇ ପଶିଛି, ଯାହା ବି ଅଫିସିଆଲ ଲାଙ୍ଗୁଏଜ, ସରକାରୀ ଭାଷା। ତା ଅର୍ଥ ଏ ଭିତରେ ବି ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଫ୍ରାନ୍ସ ଭାଷା କହନ୍ତି। କେଉଁ ବାଟରୁ ନା କେଉଁ ବାଟରୁ ପାଶ୍ଚାତ୍ୟ ଦେଶର ଯେଉଁ ଭାଷାଗତ ପ୍ରୟୋଗ ମଧ୍ୟ ଆ ଭିତରେ ରହିଛି, ଅର୍ଥାତ୍ ସଂସ୍କୃତିର ଭାବ ବିନିମୟ ମଧ୍ୟ ରହିଛି। ତେଣୁ ଆଗକୁ ଚାଲି ତୁର୍କୀର ଏଇ ଘଟଣା କେମିତି କାର୍ଯ୍ୟକାରୀ କରିବ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।